ନମସ୍କାର, ମୁଁ ଡକ୍ଟର ଅମିତାଭ ରଥ, ନ୍ୟୁରୋଲୋଜିଷ୍ଟ ଅଛି ଉତ୍କଳ ହସ୍ପିଟାଲରେ। ଆଜି ମୁଁ ମାଇଗ୍ରେନ୍ ବିଷୟରେ କିଛି କହିବାକୁ ଚାହୁଁଛି। ମାଇଗ୍ରେନ୍କୁ ଅର୍ଦ୍ଧକପାଳି ରୋଗ ବୋଲି ବି କହନ୍ତି, କିନ୍ତୁ ସେଇଟା ସବୁବେଳେ ଅର୍ଦ୍ଧକପାଳି ନଥାଏ। ମାଇଗ୍ରେନ୍ରେ ମୁଣ୍ଡ ବିନ୍ଧେ, ହେଡ଼େକ୍ ହୁଏ କହନ୍ତି ଯେଉଁ। ମୁଣ୍ଡ ବିନ୍ଧା ଛଡ଼ା ବାନ୍ତି ହୁଏ ଆଉ ପେଟ କାଟେ, ଭଲ ନ ଲାଗିପାରେ, କେତେ ଜଣଙ୍କ ମୁଣ୍ଡ ବୁଲେଇକି ବି ପଡ଼ିଯାଆନ୍ତି। ଆଉ ମାଇଗ୍ରେନ୍ ହେଲେ ବୋଲି ବହୁତ ଜଣ ଜାଣିପାରନ୍ତି ହେଡ଼େକ୍ ହେଉଛି, ମାଇଗ୍ରେନ୍ ହେଇଥିବ, କିନ୍ତୁ ତା କାରଣଟା ଆମେ ଜାଣିବା ଦରକାର। କାହିଁକିନା ମାଇଗ୍ରେନ୍ଟା ଟ୍ରିଟମେଣ୍ଟ ହେଲା ପ୍ରିଭେନ୍ସନ୍, ଯେଉଁଟା is most important. Prevention is always better than cure. ଏବେ ଆଜିକାଲି ଇନ୍ସିଡେନ୍ସ ବହୁତ ବଢ଼ିଯାଇଛି ମାଇଗ୍ରେନ୍ର। ତା'ର କାରଣ ହେଲା ବହୁତ ଜଣ ପିଲା ଆଜିକାଲି ଲେଟ୍ ଶୋଉଛନ୍ତି, ଲେଟ୍ ଉଠୁଛନ୍ତି, ସେଇଟା ଗୋଟେ କାରଣ। ସ୍ଲିପ୍ ସାଇକେଲଟା ଚେଞ୍ଜ ହେଇଯାଉଛି, ଆଉ ବ୍ରେକଫାଷ୍ଟ ସ୍କିପ୍ କରିଦେଉଛନ୍ତି, ଲଞ୍ଚ ଟାଇମ୍ ବି ଲେଟ୍ ହେଉଛି, ଆଉ ଲେଟ୍ ଶୋଇବା, ଲେଟ୍ ଖାଇବା, ସ୍କ୍ରିନ୍ ଟାଇମ୍ ବହୁତ ବଢ଼ିଯାଇଛି, ମୋବାଇଲ, ଟିଭି, ଲ୍ୟାପଟପ୍ରେ ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଜଙ୍କ ଫୁଡ଼୍ ଖାଇବା, ନୋ ଫିଜିକାଲ୍ ଆକ୍ଟିଭିଟି କି ଭେରି ଲିମିଟେଡ଼୍ ଫିଜିକାଲ୍ ଆକ୍ଟିଭିଟି, ଆଉ କିଛି ଗୋଟେ ମେଡ଼ିଟେସନ୍ କି ୟୋଗା ଫୋଗା ବି ଟାଇମ୍ ପାଉନାହାନ୍ତି। ଲାଇଫଷ୍ଟାଇଲ୍ ବି ବହୁତ ବିଜି ହେଇଗଲାଣି, କିନ୍ତୁ ଏଗୁଡ଼ା ସବୁ ପ୍ରିଭେଣ୍ଟେବୁଲ୍ କଜ୍। ଆଉ ଏଭ୍ରି ଆଟାକ୍ ଅଫ୍ ମାଇଗ୍ରେନ୍ରେ ବ୍ରେନ୍ ଟିକେ ଡ୍ୟାମେଜ୍ ହୁଏ, ସେଟା ଲାଇଟଲି ନେବା କଥା ନୁହଁ। ଆଉ ପ୍ଲେଣ୍ଟି ଅଫ୍ ୱାଟର୍ ବି ପିଇବା କଥା। ମାଇଗ୍ରେନ୍ ହେଲେ ଯଦି ମନକୁ ମନ ମେଡ଼ିସିନ ଖାଇଦେଲେ ଥରେ ଥରେ ସେ ହେଡ଼େକ୍ଟା ମାଇଗ୍ରେନ୍ ନ ହେଇକି ଯଦି ଆଉ କିଛି ହେଇଥିବ, ଭାରି ଅସୁବିଧା ହୁଏ। ଥରେ ଥରେ ଜଣକା ଷ୍ଟ୍ରୋକ୍ ହେଇଯାଏ, କି ଛୋଟ ବ୍ରେନ୍ ଟ୍ୟୁମର୍ଟେ ଥିବ, ଧରା ପଡ଼ୁନଥିବ, ମାଇଗ୍ରେନ୍ ଭଳିଆ ପ୍ରେଜେଣ୍ଟ କରୁଥିବ, କି ବ୍ରେନ୍ ଭିତରେ ଭେନ୍ ଭିତରେ ଯଦି ବ୍ଲଡ଼ କ୍ଲଟ୍ ହେଇଯାଏ, ଭେନସ୍ ସାଇନସ୍ ଥ୍ରମ୍ବୋସିସ୍ କହନ୍ତି, ସେଥିରେ ବି ହେଡ଼େକ୍ ହୁଏ। ସେଥିପାଇଁ ଯଦି ହେଡ଼େକ୍ ହେଉଛି, ଜଣେ ଡକ୍ଟରଙ୍କୁ ନିହାତି ଦେଖେଇବେ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ। ଯଦି ଠିକ୍ ସବୁ ଠିକ୍ କଲା ପରେ ବି ଇମ୍ପ୍ରୁଭମେଣ୍ଟ ନ ହେଉଛି, ତାକୁ ଇନଭେଷ୍ଟିଗେଟ୍ କରି ଦେଖିବା କଥା ଏଇଟା ମାଇଗ୍ରେନ୍ ନା ଆଉ କ'ଣ। ସୋ ହେଡ଼େକ୍ର ଗୋଟେ କାରଣ ହେଲା ମାଇଗ୍ରେନ୍, ଅନ୍ୟ କାରଣ ଗୁଡ଼ାକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ 90% ଲୋକ ଠିକ୍ ହେଇଯାଆନ୍ତି। ଆଉ ମନ ଇଚ୍ଛା ପେନ୍ କିଲର୍ ଖାଇବା କଥା ନୁହଁ। ପେନ୍ କିଲର୍ ଖାଇଲେ ପେନ୍ କିଲର୍ର ସାଇଡ଼୍ ଏଫେକ୍ଟ ଅଛି, ଡିପେଣ୍ଡେନ୍ସ ବି ହେଇଯାଏ। ମେଡ଼ିକେସନ୍ ଓଭର ୟୁଜ୍ ହେଡ଼େକ୍ ବି ହୁଏ। ଯେଉଁମାନେ ବହୁତ ମେଡ଼ିସିନ ଖାଆନ୍ତି, ତାଙ୍କର ସେ ଯେତେ ମେଡ଼ିସିନ ଖାଇବେ ହେଡ଼େକ୍ ବଢ଼ି ବଢ଼ି ଯିବ। So migraine is treatable, most important it is preventable. Lifestyle ଠିକ୍ ରଖିଲେ ହେଡ଼େକ୍ ଚାନ୍ସେସ୍ ଆଉ ମାଇଗ୍ରେନ୍ ବହୁତ କମିଯାଏ। ହାଇ ବିପି ଥିଲେ ବି ହେଡ଼େକ୍ ହୁଏ। ସୋ ବ୍ଲଡ଼ ପ୍ରେସର୍ ମେଡ଼ିସିନ ମଝି ମଝି ଛାଡ଼ି ଦିଅନ୍ତି, କିଛି ଜଣ ଭଲ ହେଲା ପରେ ଛାଡ଼ି ଦିଅନ୍ତି। ବିପି 8 ଦିନ, 10 ଦିନ, 15 ଦିନ ଠିକ୍ ଥାଇପାରେ, ତାପରେ ବିପି ସୁଟ୍ କରିକି ବ୍ରେନ୍ ହେମରେଜ୍ ବି ହେଇଯାଏ। ସୋ ବ୍ଲଡ଼ ପ୍ରେସର୍ ବି ଗୋଟେ କାରଣ। ହାଇ ସୁଗାର ଥିଲେ ବି ୱିକନେସ୍ ଲାଗିବ, ହେଡ଼େକ୍ ହେବ, ସେଇ ମେଡ଼ିସିନ ଗୁଡ଼ା ବି ଛାଡ଼ିବେନି। ଆଉ ମାଇଗ୍ରେନ୍ ଯଦି ଅଛି ଆଉ ବ୍ଲଡ଼ ପ୍ରେସର୍ ବି ଅଛି, ମାଇଗ୍ରେନ୍ ମେଡ଼ିସିନ ଖାଇଲା ବେଳେ ବିପି ମେଡ଼ିସିନ ଛାଡ଼ିବେନି, ଦୁଇଟାକ ମିଶିକି ଖାଇବାକୁ ପଡ଼ିବ। ମେଡ଼ିସିନ ଟାଇମ୍ରେ ଖାଇବେ, ଖାଦ୍ୟ ଟାଇମ୍ରେ ଖାଇବେ। ଆଉ ଯଦି ଆଖିରେ କିଛି ପ୍ରୋବ୍ଲେମ୍ ଅଛି, ଆଖିର ପାୱାର ଚେଞ୍ଜ ହେଇଛି କି ଆଖି ଭିତରେ ପ୍ରେସର୍ ଗୋଟେ ଚେକ୍ କରାହୁଏ, ଗ୍ଲୋକୋମା ବୋଲି ଗୋଟେ କଣ୍ଡିସନ୍ ଅଛି, ଯେଉଁଥିରେ ଆଖିର ପ୍ରେସର୍ ବଢ଼ିଗଲେ ଏଇଟା ମାଇଗ୍ରେନ୍ ଭଳିଆ ପ୍ରେଜେଣ୍ଟ କରେ। ସବୁ ପ୍ରକାର ମେଡ଼ିସିନ ଦେଲା ପରେ ବି ମୁଣ୍ଡ ବିନ୍ଧା କମିବନି, ତାହେଲେ ଜାଣିବା ଯେ ଆଖିରେ କିଛି ପ୍ରୋବ୍ଲେମ୍ ଥାଇପାରେ। ଇନିସିଆଲି ଆମେ ଆଖି ଚେକ୍ କରେଇଦେଉ, ରୁଟିନଲି ସମସ୍ତଙ୍କ ଆଖି ଚେକ୍ କରୁ, ସେଥିରେ ବହୁତ ଜିନିଷ ଜଣାପଡ଼ିଯାଏ। ବ୍ରେନ୍ ଭିତରେ ଯଦି ପ୍ରେସର୍ ରହୁଛି ଫ୍ଲୁଇଡ଼ଟା, ଆଖି ଭିତରେ ଯଦି ପ୍ରେସର୍ ରହୁଛି, ଆଖିରେ କିଛି ଚେଞ୍ଜେସ୍ ହେଉଛି, ପାୱାର ବହୁତ ଚେଞ୍ଜ ହେଇଯାଇଛି, ମୁଣ୍ଡ ବିନ୍ଧୁଛି। ଆଉ ଥରେ ଥରେ ମୁଣ୍ଡ ବିନ୍ଧାର କାରଣ ସାଇନୋସାଇଟିସ୍ ବି ଥାଏ। ଏଇ ଫ୍ରଣ୍ଟ ପାର୍ଟରେ ଯଦି ପାଣି ଜମିକି ଥାଏ ସାଇନୋସାଇଟିସ୍ରେ, ସେଥିରେ କିନ୍ତୁ ଫରୱାର୍ଡ଼ ବେଣ୍ଡିଙ୍ଗ କଲେ, ସାମ୍ନାକୁ ନଇଲେ ମୁଣ୍ଡ ଟିକେ ବେଶୀ ବିନ୍ଧେ ଆଉ ନାକରୁ ପାଣି ଫାଣି ବାହାରେ, ସେଥିରେ ଆଲର୍ଜି ଫାଲର୍ଜି ଛିଙ୍କ ହେବାର ଚାନ୍ସେସ୍ ଥାଏ। ସେଇଟା ଜଣାପଡ଼ିଯିବ ମାଇଗ୍ରେନ୍ ନା ନାହିଁ। ତ ମାଇଗ୍ରେନ୍ ପାଇଁ ଟ୍ରିଟମେଣ୍ଟ ନେବା ଦରକାର ନିହାତି, ଟାଇମଲି ଟ୍ରିଟମେଣ୍ଟ ଆଉ ପ୍ରିଭେନ୍ସନ୍, ଏତିକି କଲେ ମୋଷ୍ଟ ଅଫ୍ the ଯାହାର ମାଇଗ୍ରେନ୍ ଅଛି ରିଲିଭ୍ ହେଇଯାନ୍ତି, ବିନା ମେଡ଼ିସିନରେ ବି ଠିକ୍ ହେଇଯାଇପାରିବେ।